ସାରାଙ୍କୁ ଦେଖୁଛନ୍ତି ଆପଣ
ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
ସମସ୍ତେ। ମୁଁ ଏବେ ଏ ଭାଇଙ୍କର ପ୍ରଶ୍ନର ଉତ୍ତର ଦେଲି ନା, ମୋର ସୌଭାଗ୍ୟ ଯେ ଯେଉଁମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ଆପଣ ଭାବନ୍ତୁ ସୁନା ପଞ୍ଜୁରୀରେ ଯେଉଁ ଅଭିନେତ୍ରୀ ଥିଲେ, ସେଇ ଗୋଟିଏ ପିକ୍ଚର ହିଁ ଆମେ କରିଛୁ, ଆଜି ପର୍ଯ୍ୟନ୍ତ ବି ତା ମନେ ରଖିଛନ୍ତି ନା ନାହିଁ ତାକୁ? ବାସ୍ ସେମିତି ଦମ୍।
ଟ୍ରେଲରରେ ଡାଇଲଗ ଶୁଣିବେ ତ ସେଇ ଡାଇଲଗ।
ସେଇ ଡାଇଲଗ୍ ଯେଉଁଟା ଆମର ଟିଜରରେ ଆସିଥିଲା, ସେଇଟା ହିଁ ମୋତେ ଲାଗୁଛି ସବୁଠୁ ଦମଦାର ଡାଇଲଗ୍ ସେଇଟା ହିଁ ଥିଲା। ବଟ୍ ମୁଁ ଅଧା କହିପାରିବି, ବୁଝିପାରିଲେ? ତାର ପୁରାଟା ମୁଁ କହିପାରିବିନି, କାହିଁକିନା ସେଥିରେ ଅନୁଙ୍କର ବି ଗୋଟେ ଅଧା ସେଥିରେ ତାଙ୍କର ଡାଇଲଗ୍ ଅଛି, ଅଧା ମୋର ଅଛି। କେମିତି ଲାଗିବ ଯଦି କିଏ ତୁମ ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ମୁଣ୍ଡଟାକୁ କାଟିକି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ଗୋଡ଼ଟାକୁ ଓପାଡ଼ି ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ?
ସାର୍, ବହୁତ ସାରା ଲୋକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଇଡଲ୍ ମାନୁଛନ୍ତି, ଭଲ ମାନେ ବେଷ୍ଟ ଆକ୍ଟର, ତାଙ୍କ ନିଜର ଫେଭରେଟ୍ ଆକ୍ଟର ଭାବୁଛନ୍ତି। ତ ସିଦ୍ଧାନ୍ତ ମହାପାତ୍ରଙ୍କର ଫେଭରେଟ୍ ଆକ୍ଟର, ଆକ୍ଟ୍ରେସ୍ କିଏ?
ଆପଣମାନେ ସମସ୍ତେ। ନାଇଁ, ଥୋଡ଼ି ନୁହଁ, ଥୋଡ଼ି ମାନେ ଏଇଟା ଆମର ଓଡ଼ିଆରେ ଥୋଡ଼ି କହିଲେ ଏଇଟାକୁ ବୁଝଉ ଆମେ। ଆପଣ ଥୋଡ଼ି ଆକ୍ଟର ବୋଲି କୁହାଯିବ। ହଁ।
ଆମକୁ ସେ ସୌଭାଗ୍ୟ ମିଳିନି।
ନାଇଁ।
ପର୍ଟିକୁଲାରଲି କହିବା ଯେମିତିକି ଅନୁ ଚୌଧୁରୀ ହେଇଗଲେ, ଜ୍ୟୋତି, ଅନେକ ସାରା ଆର୍ଟିଷ୍ଟ ଆକ୍ଟ୍ରେସ୍ ମାନଙ୍କ ସହିତ ଆପଣ
ନାଇଁ, ଅନେକ ସାରା କୁଆଡ଼ୁ ଆସିଲେ ପୁଣି? ସମସ୍ତଙ୍କ କଥା। ଆଚ୍ଛା, ଅନେକ ସାରାଙ୍କୁ ଦେଖୁଛନ୍ତି ଆପଣ।
ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
ସମସ୍ତେ। ମୁଁ ଏବେ ଏ ଭାଇଙ୍କର ପ୍ରଶ୍ନର ଉତ୍ତର ଦେଲି ନା, ମୋର ସୌଭାଗ୍ୟ ଯେ ଯେଉଁମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ଆପଣ ଭାବନ୍ତୁ ସୁନା ପଞ୍ଜୁରୀରେ ଯେଉଁ ଅଭିନେତ୍ରୀ ଥିଲେ, ସେଇ ଗୋଟିଏ ପିକ୍ଚର ହିଁ ଆମେ କରିଛୁ, ଆଜି ପର୍ଯ୍ୟନ୍ତ ବି ତା ମନେ ରଖିଛନ୍ତି ନା ନାହିଁ ତାକୁ? ବାସ୍ ସେମିତି।